ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟି ଯୋଡ଼ିଆକୁ। +2 ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଏଇ ବର୍ଷ ଯେଉଁ ଆମେ ଏକ୍ଜାମ୍ ଦେଇଛୁ, ଆମର ରେଜଲ୍ଟ କିପରି ଆସିବ? ଭଲ ରେଜଲ୍ଟ ଆସିବ ନା ଖରାପ ରେଜଲ୍ଟ ଆସିବ? ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୂର୍ବବର୍ଷ ଏ ଯେଉଁ କୋଭିଡ଼ ସକାଶେ ପିଲାମାନଙ୍କର ଏକ୍ଜାମ୍ ହୋଇପାରିନଥିଲା, ପିଲାମାନଙ୍କୁ 10th ମାର୍କ ଅନୁସାରେ ପ୍ରମୋଟ୍ କରାଯାଇଥିଲା। ଯେଉଁ 10th ମାର୍କ ଅନୁସାରେ ପ୍ରମୋଟ୍ କରାଗଲା, ଯେଉଁ ରେଗୁଲାର ପିଲାମାନେ ରହିଲେ ସେମାନଙ୍କୁ ତ ପ୍ରମୋଟ୍ କରାଇ ଦିଆଗଲା, ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଲେ ସେମାନଙ୍କୁ ପ୍ରମୋଟ୍ କରାଇ ଦିଆଗଲା ନାହିଁ। ଏଥିରେ ପିଲାମାନେ ଅସନ୍ତୁଷ୍ଟ ଥିଲେ। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଲେ, ହଡ଼ତାଲ କଲେ, ଷ୍ଟ୍ରାଇକ୍ କଲେ। ଶେଷରେ ସରକାର ସେମାନଙ୍କ କଥାକୁ ଶୁଣିଲେନି, ସିଧାସଳଖ କହିଦେଲେ ଯେ ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଲେ ସେମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ରେଗୁଲାର ପିଲାମାନଙ୍କୁ କେବଳ ହିଁ ପ୍ରମୋଟ୍ କରାଯିବ। ଶେଷରେ ସେଇଆ ହିଁ ହେଲା। ପିଲାମାନଙ୍କୁ ବାଧ୍ୟ କରାଗଲା ଏକ୍ଜାମ୍ ଦେବାକୁ। ପିଲାମାନେ ଶେଷରେ ବାଧ୍ୟ ହୋଇ ଏକ୍ଜାମ୍ ଦେଲେ। କିଛି ପିଲାଙ୍କ ରେଜଲ୍ଟ ଭଲ ହେଲା, କିଛି ପିଲାମାନଙ୍କର ରେଜଲ୍ଟ ଭଲ ହେଲା ନାହିଁ। ଏଇ ବର୍ଷ ଠିକ୍ ସେହିପରି ଆମର ଯେଉଁ ରେଗୁଲାର ପିଲାମାନେ ରହିଲେ, ରେଗୁଲାର ପିଲାମାନଙ୍କ ପାଇଁ ଗୋଟେ କ୍ୱାର୍ଟର ଏକ୍ଜାମ୍ର ବ୍ୟବସ୍ଥା କରାଗଲା। ପିଲାମାନେ କ୍ୱାର୍ଟର ଏକ୍ଜାମ୍ ଦେଲେ, ବୋର୍ଡ଼ ଏକ୍ଜାମ୍ କ୍ୱାର୍ଟର ଏକ୍ଜାମ୍ ମିଶିକି ସେମାନଙ୍କର ଗୋଟେ ରେଜଲ୍ଟ ଆସିବ, ନଚେତ୍ ବୋର୍ଡ଼ ଏକ୍ଜାମ୍ ଅନୁସାରେ ରେଜଲ୍ଟ ଆସିବ। ସେମାନଙ୍କର ବ୍ୟାକଅପ୍ରେ କ୍ୱାର୍ଟର ଏକ୍ଜାମ୍ ରହିଲା, ଯାହାଫଳରେ କି ସେମାନଙ୍କର ଭଲ ମାର୍କ ଆସିବ। ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଗଲେ, ସେମାନଙ୍କର କ'ଣ କରାଗଲା? କ୍ୱାର୍ଟର ଏକ୍ଜାମ୍କୁ ସେମାନଙ୍କୁ ଦେବାକୁ ମନା କରାଗଲା। ସେମାନେ କ୍ୱାର୍ଟର ଏକ୍ଜାମ୍ ଦେଲେନି, ସେମାନେ ଡାଇରେକ୍ଟ ବୋର୍ଡ଼ ଏକ୍ଜାମ୍ ଦେଲେ। ଯେତେବେଳେ ସେମାନେ ଡାଇରେକ୍ଟ ବୋର୍ଡ଼ ଏକ୍ଜାମ୍ ଦେଲେ, ସେମାନଙ୍କ ରେଜଲ୍ଟ ଆସିବ କେବଳ ବୋର୍ଡ଼ ଏକ୍ଜାମ୍ ଅନୁସାରେ, ଯାହାଫଳରେ କି ଯଦି ସେମାନଙ୍କର ବୋର୍ଡ଼ ଏକ୍ଜାମ୍ ଖରାପ ହୋଇଯାଏ, ସେମାନଙ୍କର ରେଜଲ୍ଟ ଖରାପ ହୋଇଯିବ। ଏଠି ପାତର ଅନ୍ତର ନୀତି ସରକାର ଆପଣାଇଛନ୍ତି। ପୂର୍ବବର୍ଷ ବି ପିଲାଙ୍କୁ ଅନ୍ୟାୟ କରାଯାଇଥିଲା, ଏ ବର୍ଷ ବି ପିଲାଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଇଛି। ଯେଉଁମାନେ ଭଲସରେ ପାଠ ପଢ଼ିଥିବେ, ବୋର୍ଡ଼ ଏକ୍ଜାମ୍ରେ ରେଜଲ୍ଟ ଭଲ ହେବ। ଯାହାର ବି ଟିକିଏ ଖରାପ ହେଇଥିବ, ସେମାନଙ୍କ ରେଜଲ୍ଟ ଖରାପ ହେବାର ବହୁତ ସାରା ଚାନ୍ସ ରହିଛି। ଏଇଭଳି ଭାବରେ ଆପଣମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।